ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଭାରତବର୍ଷରେ, ସମଗ୍ର ଦେଶରେ, ଯେଉଁଠିକି ଓବିସିଙ୍କୁ ଶିକ୍ଷାରେ ନିଲ୍, ଚାକିରିରେ ନିଲ୍ ଏବଂ ପଞ୍ଚାୟତିରାଜ ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ନିଲ୍ ସଂରକ୍ଷଣ ଦେଉଛନ୍ତି। ଓଡ଼ିଶାରେ କେବଳ ଏସ୍ଇବିସିଙ୍କୁ 11.25 ସଂରକ୍ଷଣ ଦେଇ କହୁଛନ୍ତି ଯେ ଏଇଟା ଓବିସି ସଂରକ୍ଷଣ। ଓବିସି ସଂରକ୍ଷଣ ଏସ୍ଇବିସି ସଂରକ୍ଷଣ ନୁହେଁ। ଆମେ ଚାହୁଁ ଯେ ଓବିସି ମାନଙ୍କୁ ସେପାରେଟଲି, ଡିଷ୍ଟିଙ୍କ୍ଟଲି ଗୋଟେ ଆକ୍ଟ କରିକି 27% ସଂରକ୍ଷଣ ଅନ୍ୟୁନ ବର୍ତ୍ତମାନକୁ ସରକାର ଦିଅନ୍ତୁ ଶିକ୍ଷା, ଚାକିରି ଏବଂ ରାଜନୀତିରେ। ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ, ଓଡ଼ିଶା।
ଆପଣଙ୍କ ଦାବି କ'ଣ ଯେ କରିବା?
ହଁ, ଆମର ଆକ୍ଚୁଆଲି ଓବିସି ମଞ୍ଚ ଗଠନ କରାହେଇଛି ଦୁଇଟି ୱାର୍ଡ଼କୁ ନେଇକି ଯେ ଓବିସିଙ୍କ ବିକାଶ ପାଇଁ ଏବଂ ଏଇଟା ସାମ୍ବିଧାନିକ ଆଧାରରେ ଆମେ ଓବିସିଙ୍କ ବିକାଶ କରିବା ପାଇଁ ଚାହୁଁ। ସମ୍ବିଧାନର ଧାରା 15(4) ଅନୁସାରେ ଶିକ୍ଷାରେ, 16(4) ଅନୁସାରେ ଚାକିରିରେ ଏବଂ 243 D6 T6 ଅନୁସାରେ ପଞ୍ଚାୟତିରାଜ ମ୍ୟୁନିସିପାଲିଟିରେ ଓବିସିଙ୍କୁ ସମାନୁପାତିକ ସଂରକ୍ଷଣ ଦେବାର ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର 27% ଶିକ୍ଷାରେ ଏବଂ ଚାକିରିରେ ଓବିସି ଛାତ୍ରଙ୍କୁ ସଂରକ୍ଷଣ, ଛାତ୍ର ଯୁବକଙ୍କୁ ସଂରକ୍ଷଣ ଦେଉଛନ୍ତି ଏବଂ ସେହି ଆଧାରରେ ଅନେକଟି ରାଜ୍ୟ ଓବିସିଙ୍କୁ ସଂରକ୍ଷଣ ଦେଇ ଆସୁଛନ୍ତି। କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଭାରତବର୍ଷରେ, ସମଗ୍ର ଦେଶରେ, ଯେଉଁଠିକି ଓବିସିଙ୍କୁ ଶିକ୍ଷାରେ ନିଲ୍, ଚାକିରିରେ ନିଲ୍ ଏବଂ ପଞ୍ଚାୟତିରାଜ ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ନିଲ୍ ସଂରକ୍ଷଣ ଦେଉଛନ୍ତି। ଏହାର ବିରୁଦ୍ଧରେ ଆମେ ସରକାରଙ୍କ ପାଖରେ ଅନେକ ଥର ଆପତ୍ତି ଜଣାଇଛୁ। ଏ ପ୍ରେଜେଣ୍ଟ ସରକାରଙ୍କୁ ମଧ୍ୟ ଆମେ ଆପ୍ଲିକେସନ୍ ଦେଇଛୁ। କିନ୍ତୁ ସରକାର ଓଡ଼ିଶାରେ କେବଳ ଏସ୍ଇବିସିଙ୍କୁ 11.25 ସଂରକ୍ଷଣ ଦେଇ କହୁଛନ୍ତି ଯେ ଏଇଟା ଓବିସି ସଂରକ୍ଷଣ। ଓବିସି ସଂରକ୍ଷଣ ଏସ୍ଇବିସି ସଂରକ୍ଷଣ ନୁହେଁ। ଏସ୍ଇବିସି ସଂରକ୍ଷଣରେ ଓବିସି ଛାତ୍ରଟିଏ, ଓବିସି ଯୁବକଟିଏ ଚାକିରିଟିଏ ପାଇବାକୁ ହେଲେ non OBC higher caste, advance class ଲୋକଙ୍କ ସାଙ୍ଗରେ, ପ୍ରାର୍ଥୀ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ୁଛି ଏବଂ ସେ ହଇରାଣ ହରକତ ହେଉଛି। ତେଣୁକରି ଆମେ ଚାହୁଁ ଯେ ଓବିସି ମାନଙ୍କୁ ସେପାରେଟଲି, ଡିଷ୍ଟିଙ୍କ୍ଟଲି ଗୋଟେ ଆକ୍ଟ କରିକି 27% ସଂରକ୍ଷଣ ଅନ୍ୟୁନ ବର୍ତ୍ତମାନକୁ ସରକାର ଦିଅନ୍ତୁ ଶିକ୍ଷା, ଚାକିରି ଏବଂ ରାଜନୀତିରେ।
ସେ ତ 24 ବର୍ଷ ସରକାର ଥିଲେ, ଆପଣ ସେତେବେଳେ ଶୁଣିଲେ କି ନୂଆ ସରକାର ଆପଣଙ୍କୁ ଦେଖା କଲେଣି କି ଜଣେଇଲେଣି?
ନୂଆ ସରକାରଙ୍କୁ ଆମେ ଜଣାଇ ସାରିଛୁ। ନୂଆ ସରକାରଙ୍କୁ ଆମେ 21/10/24ରେ ତାଙ୍କର ଗ୍ରିଭାନ୍ସରେ ଯାଇକି ଜଣେଇଛୁ ଏବଂ ତାଙ୍କ ସେକ୍ରେଟାରୀ କହିଲେ ଯେ ଆମେ ଏହାକୁ ବିଚାର କରୁଛୁ।
ଯଦି ନ ଶୁଣନ୍ତି ତାହେଲେ?
ଏବଂ ଆଉ ଗୋଟେ ଜିନିଷ ସାର୍, ମୁଁ ଏଠି ଗୋଟେ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ଯେଉଁ କ୍ୟାପ୍ ଅଛି, ଯେଉଁ 50% ଉର୍ଦ୍ଧ୍ୱ ଦେଇପାରିବେ ନାହିଁ, 38.75 ସେମାନେ ଏସ୍ ଟି, ଏସ୍ସିଙ୍କୁ ଦେଉଛନ୍ତି ଚାକିରିରେ। ତେଣୁକରି ଆମେ 11.25 ଏସ୍ଇବିସିଙ୍କୁ ଦେଉଛୁ। ପହିଲା ତ କହିଦେଉଛି ଏସ୍ଇବିସି ସଂରକ୍ଷଣ ଓବିସି ସଂରକ୍ଷଣ ନୁହେଁ। ତାପରେ ଏ ଯେଉଁ କ୍ୟାପ୍ କଥା କହୁଛନ୍ତି, ଏଇଟା ବି ଅମୂଳକ କଥା। କ୍ୟାପ୍ ସେମିତିଆ କିଛି ନାହିଁ। ସୁପ୍ରିମକୋର୍ଟଙ୍କ ଆଦେଶ ଯେ ଗୋଟିଏ ବର୍ଗର ଲୋକେ ଯଦି କ୍ୱାଣ୍ଟିଫେବୁଲ୍ ଡାଟା, ସମାନୁପାତିକ ବା ଏଡୁକେଟ୍ ରିପ୍ରେଜେଣ୍ଟେସନ୍ ନଥିବ, ପଛୁଆ ହୋଇଥିବେ, ତାଙ୍କୁ ଚାକିରି ଦେଲେ ସରକାରୀ କଳ ଚଳାଇବାରେ କିଛି ଅସୁବିଧା ହେଉନଥିବ, ତାହେଲେ ଆମେ କ୍ୟାପ୍କୁ ବଢ଼େଇକି ମଧ୍ୟ ତାଙ୍କୁ ଦିଆଯାଇପାରିବ ସଂରକ୍ଷଣ। ଏସ୍ଇବିସି କ୍ଷେତ୍ରରେ ସରକାର ଟ୍ରିବ୍ୟୁନାଲ ପାଖରେ ସେଇ କ୍ୱାଣ୍ଟିଫେବୁଲ୍ ଡାଟା ତିନୋଟି ଦେଇପାରିଲେ ନାହିଁ, ଖାରଜ ହେଇଗଲା। ଯଦି ସେଟା ଓବିସି ସଂରକ୍ଷଣ କରିଥାନ୍ତେ, ତାହେଲେ ଆରାମରେ କ୍ୱାଣ୍ଟିଫେବୁଲ୍ ଡାଟା ଦେଇପାରିଥାନ୍ତେ ଏବଂ ଆଜି ଓବିସି ମାନେ ଆରାମରେ 27% ଚାକିରି, ଶିକ୍ଷା ଏବଂ ରାଜନୀତିରେ ପାଉଥାନ୍ତେ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣମାନଙ୍କର ଥ୍ରୁରେ ଯେ ଓବିସି ଆକ୍ଟ କରିକି, ସେପାରେଟଲି ଓବିସି ଆକ୍ଟ କରିକି ଆମକୁ ଅନ୍ୟୁନ ଛାତ୍ରଙ୍କୁ ଶିକ୍ଷାରେ, ଯୁବକଙ୍କୁ ଚାକିରିରେ ଏବଂ ନାଗରିକମାନଙ୍କୁ ପଞ୍ଚାୟତିରାଜ ମ୍ୟୁନିସିପାଲିଟି ଇଲେକ୍ସନରେ 27% ଆରକ୍ଷଣ ଦେବା ହେବେ।
ସାର୍, ଏଇଟା ଖାଲି ସରକାରୀ କ୍ଷେତ୍ର ପାଇଁ କରୁଛନ୍ତି ନା ଅନ୍ୟ ସବୁ ପ୍ରାଇଭେଟ କ୍ଷେତ୍ର ଯେମିତି?
ଆମେ ଆମର ତ ଆଭିମୁଖ୍ୟ ଆପଣମାନଙ୍କୁ ଆମେ ଲେଖିକି ରଖିଛୁ ଯେ ସରକାରୀ, ବେସରକାରୀ ସ୍କୁଲ ଏବଂ ଚାକିରିରେ ଆମେ ସମାନୁପାତିକ ସଂରକ୍ଷଣ ଚାହୁଁ। ତାହେଲେ ଯାଇକି ଓବିସି ମାନେ ଉନ୍ନତ ହୋଇପାରିବେ ସବୁ ଜାଗା, ସବୁ କ୍ଷେତ୍ରରେ।
ଆପଣଙ୍କ ଆଶା ଯେ ସରକାର ଏ ବିଷୟରେ କିଛି ଇଏ କରିବେ?
ଯେଉଁ ସରକାରମାନେ ସରକାରମାନେ ଉଚ୍ଚବର୍ଗ ଚାଳିତ ସରକାର। ଏମାନେ ଯେତେବେଳେ ଦେଖିବେ ଯେ ଭୋଟ ୟାଙ୍କୁ ମିଳିବ ନାହିଁ, ତାପରେ କିଛି କରିବା ଆରମ୍ଭ କରିବେ। ଆମେ
ଆପଣ ସେତେବେଳେ ଅପେକ୍ଷା କରିବେ?
ଅପେକ୍ଷା ତ କରିବା ପାଇଁ ପଡ଼ିବ। ଆମକୁ ଅପେକ୍ଷା କରିବ। ଆମେ ଶହ ଶହ ବର୍ଷ ଧରି ଅପେକ୍ଷା କରିଛୁ, ଆଉ ବର୍ତ୍ତମାନ ଅପେକ୍ଷା କରିବାନି କେମିତି କରିବା? ଆମେ ସରକାର ବଦଳାଇବା ପାଇଁ ଚାହୁଁନାହୁଁ, କିନ୍ତୁ ସରକାରୀ କଳରେ ସମାନୁପାତିକ ଓବିସି ପ୍ରତିନିଧିତ୍ୱ ଚାହୁଁ।